19 ନଭେମ୍ବର 2023 ଦିନଟି ଭାରତ ପାଇଁ କିଛି ଖାସ୍ ଭଲ ନଥିଲା। ଅଷ୍ଟ୍ରେଲିଆ 6ଟି ୱିକେଟ୍ ନେଇ ବିଶ୍ୱକପ୍ 2023ରେ ଭାରତକୁ ପରାସ୍ତ କରିଛି। ଏହି ମୁହୂର୍ତ୍ତ ଭାରତୀୟ ଖେଳାଳିଙ୍କ ସହ କୋଟି କୋଟି ଦେଶବାସୀଙ୍କୁ ନିରାଶ କରିଛି। ଏଥିସହିତ ଟିମ୍ ଇଣ୍ଡିଆର ପରାଜୟ ପରେ ବଲିଉଡର ସେଲିବ୍ରିଟିମାନଙ୍କୁ ମଧ୍ୟ ଝଟକା ଲାଗିଥିଲା। ପରାଜୟ ସତ୍ତ୍ୱେ ଶାହରୁଖ ଖାନ, କାଜଲଙ୍କଠାରୁ ଆରମ୍ଭ କରି ଭିକି କୌଶଲଙ୍କ ପର୍ଯ୍ୟନ୍ତ ସମସ୍ତେ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ସୋସିଆଲ ମିଡିଆରେ ପୋଷ୍ଟ କରି ଟିମ୍ ଇଣ୍ଡିଆର ଉତ୍କୃଷ୍ଟ ପ୍ରଦର୍ଶନକୁ ଅଭିନେତା ଶାହରୁଖ ଖାନ ପ୍ରଶଂସା କରିଛନ୍ତି। ଅଭିନେତା ଲେଖିଛନ୍ତି, ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଯେଉଁଭଳି ଖେଳିଛି ତାହା ଏକ ସମ୍ମାନଜନକ ବିଷୟ ଏବଂ ପ୍ରତ୍ୟେକ ଖେଳର ଖେଳାଳିଙ୍କ ନିଷ୍ଠା ଦେଖିବା ପାଇଁ ମିଳିଥିଲା। ଏହା ହେଉଛି ଖେଳ, ଏଥିରେ ପ୍ରତ୍ୟେକ ଦିନ ସମାନ ନଥାଏ, କିନ୍ତୁ କ୍ରିକେଟରେ ଭଲ ପ୍ରଦର୍ଶନ କରି ଆମକୁ ଗର୍ବିତ କରିଥିବାରୁ ଟିମ୍ ଇଣ୍ଡିଆକୁ ଧନ୍ୟବାଦ। କାଜଲ ମଧ୍ୟ ଭାରତୀୟ ଟିମ୍ର ପ୍ରଶଂସା କରିଛନ୍ତି। ସେ ବାଜିଗର ଚଳଚ୍ଚିତ୍ରର ପ୍ରସିଦ୍ଧ ସଂଳାପ ବ୍ୟବହାର କରିଥିଲେ, ହାରିକି ଯିଏ ଜିତେ ତାଙ୍କୁ ବାଜିଗର କୁହାଯାଏ। ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଛି ଏବଂ ଆଉ ଏକ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆକୁ ଅଭିନନ୍ଦନ। ସେହିପରି ଆୟୁଷ୍ମାନ ଖୁରାନା ଲେଖିଛନ୍ତି, ଟିମ୍ ଇଣ୍ଡିଆ ପାଇଁ ଆଜି ଏକ ଖରାପ ଦିନ ଥିଲା, ହେଲେ 2023 ବିଶ୍ୱକପ୍ର କଠିନ ମ୍ୟାଚ୍ ପାଇଁ ସର୍ବଦା ସ୍ମରଣୀୟ ରହିବେ। ଖୁବ୍ ଭଲ ମ୍ୟାଚ୍ ଖେଳାଯାଇଛି। ଏହା ସହ ଅଭିନେତା ଷ୍ଟାଡିୟମରୁ ତାଙ୍କ ଫଟୋ ମଧ୍ୟ ସେୟାର କରିଛନ୍ତି। ବିକି କୌଶଲ ଇନଷ୍ଟା ଷ୍ଟୋରିରେ ପୋଷ୍ଟ କରି ଲେଖିଛନ୍ତି, ତଥାପି ସର୍ବୋତ୍ତମ ଦଳ। ଅଭିଷେକ ବଚ୍ଚନ ଟ୍ୱିଟ୍ କରି କହିଛନ୍ତି, ଏକ ବଳିଷ୍ଠ ଉଦ୍ୟମ ପରେ ଏକ କଠୋର ପରାଜୟ। ଏହା ବ୍ୟତୀତ ଅନେକ ସେଲିବ୍ରିଟି ଟିମ୍ ଇଣ୍ଡିଆକୁ ପୋଷ୍ଟ କରି ପ୍ରଶଂସା କରିବାର ଦେଖିବାକୁ ମିଳିଥିଲା। Bureau report, Odisha Bhaskar.